ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ବହୁତ ହିଁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓ ଦେଖିଥିଲେ କି ଆପଣମାନେ ଯେଉଁ କେମିତି ମୋଟୁ ପତଲୁ ଭିଡ଼ିଓ କ୍ରିଏଟ୍ କରିବେ ଏବଂ ଭୀମ ଭିଡ଼ିଓ ହେଇଗଲା କି ଗୋଟେ ଛୋଟ ଛୁଆର ଭିଡ଼ିଓ କେମିତି କ୍ରିଏଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଶିଖାଇଥିଲି। ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଶିଖିବା କି ଗୋଟେ ଛୋଟ ଛୁଆର ଭିଡ଼ିଓ କେମିତି କ୍ରିଏଟ୍ କରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ବାପା ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଯେଉଁ ଛୋଟ ଛୁଆ ଅଛି, ଆପଣଙ୍କ ଝିଅ ଅଛି କି ପୁଅ ଅଛି, ତ ଫ୍ରେଣ୍ଡ, ତାଙ୍କ ଭିଡ଼ିଓ ଆପଣମାନେ କେମିତି ଜେନେରେଟ୍ କରିବେ, ମାନେ ନିଜ ବିଷୟରେ କିଛିଟା କହୁଥିବ, ନିଜ ନାଁ ଆଉ ସେ ତାକୁ କ'ଣ କରିବାକୁ ଭଲ ଲାଗେ ଆଉ ଖେଳିବାକୁ କ'ଣ ଭଲ ଲାଗେ, ଏମିତି ଗୋଟେ ଭିଡ଼ିଓ କେମିତି ଆପଣମାନେ କ୍ରିଏଟ୍ କରିବେ, ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି କେମିତି ଭିଡ଼ିଓ ଆଜି କ୍ରିଏଟ୍ କରିବା ଆମେ। ତ ଫ୍ରେଣ୍ଡ ଦେଖ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
Hello friends, my name is Ankit. I love playing cricket, running and having fun. My name is Ayushi. I love playing and laughing with. I try to stay happy.
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଏମିତି ଭିଡ଼ିଓ କ୍ରିଏଟ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଫ୍ରେଣ୍ଡ, ଯଦି ଆପଣମାନେ ଓଡ଼ିଆରେ ଚାହୁଁଛନ୍ତି, ତାହେଲେ ମୁଁ ଟିକିଏ ଟ୍ରାଏ କରିବି ଓଡ଼ିଆରେ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆମର ଇଂଲିଶରେ ସବୁ ଦେଉଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଇଂଲିଶରେ ମାନେ ଏମିତି କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କୁ ଫାଷ୍ଟରେ ଆପଣଙ୍କୁ ଯଦି ଚାଟ୍ ଜିପିଟି ଆପଣଙ୍କର ପାଖରେ ଅଛି, ତାହେଲେ ଆପଣଙ୍କୁ ଚାଟ୍ ଜିପିଟି ଓପେନ୍ କରିନେବେ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିନେବେ। ତ ଫ୍ରେଣ୍ଡସ୍, ଏଠି ଚାଟ୍ ଜିପିଟିକୁ ଆସିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। ଏଇ ଯେଉଁ ପ୍ଲସ୍ର ଆଇକନ୍ ଉପରେ ଅଛି ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ଯେଉଁ ଫଟୋଟା ହେଇଥିବ, ସେ ଯେଉଁ ଗୋଟେ ଛୋଟ ଛୁଆର ଫଟୋ, ତ ଫ୍ରେଣ୍ଡସ୍, ଏଠି ସିଲେକ୍ଟ କରିନେବେ। ମୋର ଏଠି ଅଛି ଫଟୋ। ଏଠି ମୋତେ ଦେଖ, ଏଠି ଏଇ ଦୁଇଟା ଫଟୋ ଯେଉଁ ଅଛି, ୟାକୁ କ୍ଲିକ୍ କରିନେଲି। ଗଲା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ମୋର ଫଟୋଟା ଏଠି ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଅପଲୋଡ଼ ହେଲା ପରେ ଏଠି ଆପଣମାନେ ଲେଖିବେ create cartoon photo। Create cartoon photo ଏଠି ଏମିତି ଲେଖିଦେବେ ଆଉ ଏଠି ଲେଖିଦେବେ ସର୍ଟ ସାଇଜ୍। ସର୍ଟ ସାଇଜ୍ ଲେଖିଦେବେ, ସର୍ଟ ସାଇଜ୍। ଏମିତି ଲେଖିଲା ପରେ ଏଠି ଦେଖ, ଲେଖିଦେଲି ମୁଁ। କ୍ଲିକ୍ କରିଦେବେ ଏଠି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆମର ଯେଉଁ ଫଟୋଟା ଆମର ଏଠି କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଙ୍ଗଲ ଫଟୋ ବି ବନାଇବା ପାଇଁ ଚାହୁଁଛନ୍ତି ଗୋଟେ ଛୁଆର, ତ ଆପଣ ସେଇଟା ବି ବନାଇ ପାରିବେ। ଏବଂ ଯଦି ଆପଣ ଡବଲ ଫଟୋ ବି ମାନେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ବନାଇ ପାରିବେ। ତ ଫ୍ରେଣ୍ଡ ଦେଖ, ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବହୁତ ହିଁ ସୁନ୍ଦର ଲାଗନ୍ତି ଏବଂ ତାଙ୍କ ବିଷୟରେ କିଛିଟା କହୁଥିବେ ଏବଂ ଆପଣଙ୍କ ଯେଉଁ ତାଙ୍କ ଖେଳିବାକୁ କ'ଣ ପସନ୍ଦ ଲାଗେ ଏବଂ ଖାଇବାକୁ କ'ଣ ପସନ୍ଦ ଲାଗେ, ସେମିତି ଭିଡ଼ିଓ ଆପଣମାନେ ବନେଇକି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଇଥିରେ ବି ଅପଲୋଡ଼ କରିକି ଆପଣମାନେ ପଇସା ଇନକମ୍ କରିପାରିବେ। ବହୁତ ହିଁ ବଢ଼ିଆ ଆସିଲେ। ତ ଫ୍ରେଣ୍ଡ, ବହୁତ ହିଁ ଟ୍ରେଣ୍ଡିଂରେ ଚାଲିଛି। ଦେଖିପାରୁଥିବେ, ଆମର ଯେଉଁ ଫଟୋ ଗୁଡ଼ାକ ଏମିତି ମାନେ ଭିଡ଼ିଓ ବନେଇକି ମାନେ ଯେଉଁ ଅପଲୋଡ଼ କରୁଛନ୍ତି, ତ ବହୁତ ହିଁ ଆମର ଆଟ୍ରାକ୍ଟିଭ୍ ମାନେ ଏମିତି ହେଉଛି ଆଉ ସର୍ଟ ଗୁଡ଼ା ବହୁତ ହିଁ ଭାଇରାଲ୍ ହେଉଛି। ଯଦି ଆପଣ ଚାହୁଁଛନ୍ତି ଏମିତି ଗୋଟେ ଚ୍ୟାନେଲ୍ ଖୋଲିକି ଆମର ସର୍ଟ ଭିଡ଼ିଓ ବନେଇକି ଆପଣ ଅପଲୋଡ଼ କରିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ଫ୍ରେଣ୍ଡ, ଆମର ଯେଉଁ ଏଠି ଫଟୋଟା ଥିଲା, ଏଠି ରେଡ଼ି ହେଇସାରିଛି। ଟିକେ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଆମର ଏଠି ଆମେ ଦେଖିଦେବା କେମିତି ହେଇଛି ଆମର ଫଟୋଟା। ଲୋଡ଼ିଂ ନେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖ, ଆମର ଏଠି ଦେଇଦେଇଛି ଆମର ଫଟୋଟା। ଏଠି ଦେଖ, ବହୁତ ହିଁ ବଢ଼ିଆ ହେଇଛି, କାର୍ଟୁନର ଦେଇଦେଇଛି। ଏଠି ଡାଉନଲୋଡ଼ କରିନେବେ। ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯେଉଁ ଗୁଗୁଲ ଥିବ, ଗୁଗୁଲକୁ ଯିବେ। ଏଠି ଗୁଗୁଲକୁ ଗଲି ମୁଁ।
ଗୁଗୁଲକୁ ଗଲା ପରେ ଏଠି ସର୍ଚ୍ଚ କରିବେ ଆପଣମାନେ ଫଲୋ ଏଆଇ। ଏଠି ସର୍ଚ୍ଚ କରିବେ ଫଲୋ ଏଆଇ। ଫଲୋ ଏଆଇ ସର୍ଚ୍ଚ କଲା ପରେ ଏଠି ଫାଷ୍ଟରେ ହିଁ ଆସିଯିବ ଆପଣଙ୍କୁ ଫଲୋ ଏଆଇ ଫ୍ରି। ଏଠି ଆପଣ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟରେ ହିଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଆସିଯିବ। ଏଠି ଆପଣ ଫାଷ୍ଟରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣ ଯଦି ଫାଷ୍ଟ ଟାଇମ୍ ଆପଣ ଏଇ ୱେବସାଇଟ୍କୁ ଆସିଛନ୍ତି, ତାହେଲେ ଆପଣଙ୍କୁ ଏଠି ଲଗଇନ୍ ମାଗିବ। ଏଠି ଲଗଇନ୍ କରିନେବେ ଆପଣଙ୍କ ଜିମେଲ୍ ଆଇଡି ଦେଇକି। ଜିମେଲ୍ ଆଇଡି ଦେଇକି ଲଗଇନ୍ କଲା ପରେ ଆପଣଙ୍କୁ ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି, ଏଇ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଏଠି ଲୋଡ଼ିଂ ନେଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ ଏମିତି। ଆପଣମାନେ ଏଇଠୁ ଏଠି ଯେଉଁ ପ୍ଲସ୍ର ଆଇକନ୍ ଅଛି ଏଇ ସାଇଡ଼୍ କର୍ଣ୍ଣରରେ, ଏଇଠି ଆପଣ କ୍ଲିକ୍ କରିବେ। ଏ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆମର ଏଇ କର୍ଣ୍ଣରରେ ପୁଣି ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଫଟୋ ଥିବ, ଆପଣଙ୍କ ଫଟୋକୁ ଏଠି କ୍ଲିକ୍ କରିନେବେ। ମୁଁ ଫଟୋ କ୍ଲିକ୍ କରିନେଉଛି। ଏଠି ଏଗ୍ରି ଉପରେ ଏଠି କ୍ଲିକ୍ କରିଦେବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଏଠି ଦେଖିପାରୁଥିବେ, ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଠି କ'ଣ କରିବେ ନା, ଆମର ଯେଉଁ ଇମେଜଟା ଏଠି ଜେନେରେଟ୍ ହେଇଯିବ। ତ ଆପଣ ଯଦି ଆପଣମାନେ କାର୍ଟୁନ୍ ଫଟୋ ଏଠି ଯଦି ଅପଲୋଡ଼ କରିବେ, ତାହେଲେ ନେବ। ଯଦି ଆପଣ ରିଏଲ୍ ଫଟୋ ଏଠି ଅପଲୋଡ଼ କରିବେ, ତାହେଲେ ଇଏ ଆମର ଏଠି ନେବନି। ଆପଣମାନେ ଜମା ବି ଭୁଲ କରିବେନି, ଏଠି ଆପଣଙ୍କ ରିଏଲ୍ ଫଟୋ ଏଠି ଦେବେନି, କାର୍ଟୁନ୍ ଫଟୋ ଦେବେ ଏଡ଼ିଟିଂ କରିକି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଆମର ସ୍କ୍ରିପ୍ଟ ଅଛି, ଏଠି ଆପଣ କେଉଁଟା ବନାଇବା ପାଇଁ, ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସର୍ଟ ବନାଇବା ପାଇଁ ଚାହୁଁଛନ୍ତି, ଏଠି ଦେଇଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓ ସେକ୍ସନକୁ ଏଠି ରଖିଦେଇଥିବେ। ଏଠି ରଖିଲା ପରେ ଏଠି 9:16 ରଖିଦେବେ। ଏଇଠି 10 ସେକେଣ୍ଡ ରଖିଦେବେ। ଏଇଠି ଆମର 1x ରଖିଦେବେ। ରଖିଲା ପରେ ଏଠି ପଳେଇ ଆସିବେ। ଏଇଠି ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯେଉଁ ସ୍କ୍ରିପ୍ଟ ଅଛି, ଆପଣ ଯାହା ବିଷୟରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଝିଅ ହଉ କି ନିଜ ଭାଞ୍ଜି ହଉ, ତାଙ୍କ ନାଁଟା ଏଠି ଦେବେ। ଏଠି ଆପଣ ଯେଉଁ ସ୍କ୍ରିପ୍ଟ ଜେନେରେଟ୍ ମୁଁ କରିଛି, ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆମର ଲେଖିଦେଇଛି। ଏଠି ଦେଖ, ଏଇଠି ସ୍କ୍ରିପ୍ଟ ଲେଖିଛି ମୋର। ଏଠି ମୁଁ ଲେଖିଛି ଅଙ୍କିତ ପୁଅ। ହ୍ୟାଲୋ ବନ୍ଧୁମାନେ, ମୋର ନାଁ ଅଙ୍କିତ। ମୋତେ କ୍ରିକେଟ ଖେଳିବା, ଦୌଡ଼ିବା ଏବଂ ମଜା କରିବା ବହୁତ ଭଲ ଲାଗେ। ମୁଁ ସବୁବେଳେ ହସି ଖୁସିରେ ରହେ। ତ ଫ୍ରେଣ୍ଡସ୍, ଏଠି ଆମର ଭୁଲ ଦେଇଦେଇଛି, ଧନ୍ୟବାଦ ଲେଖିଦେଇଛି। ତାପରେ ଆୟୁଷୀ ଝିଅ। ହ୍ୟାଲୋ ବନ୍ଧୁମାନେ, ମୋର ନାଁ ଆୟୁଷୀ। ମୋତେ ଖେଳିବା, ଗୀତ ଶୁଣିବା ଓ ସମସ୍ତଙ୍କ ସହ ହସିବା ବହୁତ ଭଲ ଲାଗେ। ମୁଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରେ। ଦେଖ, ମୁଁ ଏମିତି ଲେଖିଦେଇଛି। ଆପଣମାନେ ଆମର ଚାଟ୍ ଜିପିଟିରେ ମୁଁ ଜେନେରେଟ୍ କରିଛି। ଫ୍ରେଣ୍ଡସ୍, ଯଦି ଆପଣ ଚାହିଁବେ, ନିଜ ଝିଅ ହେଇଗଲା ନା, ତ ଫ୍ରେଣ୍ଡ, ନିଜ ଝିଅ ବିଷୟରେ କିଛି ଡାଟା କରିବେ କି ଆପଣଙ୍କ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ କି ଆପଣଙ୍କ ଝିଅର ନାଁ ହେଉଛି ସରିତା। ତ ଫ୍ରେଣ୍ଡ, ସରିତା ହେଇଗଲା। ସରିତା ସେ କହିବ କି ମୋ ନାଁ ସରିତା, ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ମୁଁ ବହୁତ ହିଁ ଖୁସି ରୁହେ। ଏମିତି ଗୋଟେ ସ୍କ୍ରିପ୍ଟ ଗୋଟେ ଭାବିକି ଲେଖିପାରିବେ। 10 ସେକେଣ୍ଡ ଲେଖିଦେବେ। ଲେଖିକି ଆପଣ ଏଠି କ'ଣ କରିବେ ନା, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିକି ଏଠି ଲେଖିବେ ଭିଡ଼ିଓ ଦିଅ, ଯେଉଁ ଲେଖିଛି ଏଠି ଓଡ଼ିଆ ଲେଖିଦେବେ, ଖାଲି ଓଡ଼ିଆ ଲେଖିଦେବେ, ଭିଡ଼ିଓ ଦିଅ ଓଡ଼ିଆ। ତ ଏମିତି ଲେଖିଦେବେ। ଲେଖିଲା ପରେ ଏଇ ଯେଉଁ ଏଇଠି ଅଛି, ଏଇଠି ଗୋଟେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆମର ଭିଡ଼ିଓଟା ଏଠି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ କିଛି ସମୟ ଭିତରେ ହିଁ ଆମର ଯେଉଁ ଭିଡ଼ିଓଟା ଏଠି ଜେନେରେଟ୍ ହେଇଯିବ। ମୁଁ କିଛି ସମୟ ଏଠି ୱେଟ୍ କରିବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କେମିତି ଜେନେରେଟ୍ କରିବେ, କେମିତି ଫଟୋ ଏଡ଼ିଟ୍ ଚାଟ୍ ଜିପିଟିରେ କରିବେ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଫଲୋ କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ନିଶ୍ଚୟ ଆପଣମାନେ ବହୁତ ହିଁ ବଢ଼ିଆ ସାରେ ଆମର ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବହୁତ ହିଁ ଏବେ କ୍ଲାସ୍ ଆଣିବି କି ଆପଣମାନେ କେମିତି ଇନସର୍ଟରେ ମୋର ବହୁତ ହିଁ ବଢ଼ିଆ ଭିଡ଼ିଓ ଏଡ଼ିଟିଂ କରିବେ ଏବଂ କ୍ୟାପକଟ୍ରେ କେମିତି ଏଡ଼ିଟିଂ କରିବେ, ବହୁତ ହିଁ ଆପଣଙ୍କୁ ରହିବି। ଆଉ ଏମିତି କେମିତି କରିବେ, ମୁଁ ଆପଣଙ୍କୁ ଶିଖାଇବି। ତ ଫ୍ରେଣ୍ଡସ୍, ଆମର ଏଠି ଲୋଡ଼ିଂ ହେଉଛି। ଦେଖ, ଏଠି 42 43 ହେଇଛି, ଏଠି ଦେଖିପାରୁଥିବେ। ଟିକେ ଅପେକ୍ଷା କରିନେବା। ତ ଫ୍ରେଣ୍ଡ, ଭିଡ଼ିଓଟା ଟିକେ ଲଙ୍ଗ ହେଉଛି ଏବଂ ଯଦି ଲଙ୍ଗ ହେଉଛି, ତାହେଲେ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡ ଦେଖ, ଆମର ଭିଡ଼ିଓଟା ଯଦି ଲଙ୍ଗ ନହେଲା, ତାହେଲେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ପୁରା ଦେଖାଇ ପାରିବିନି କି ଆପଣଙ୍କୁ ଭିଡ଼ିଓ କେମିତି ହେଉଛି, ଆପଣ କେମିତି ଜାଣିପାରିବେନି। ଯଦି ସର୍ଟ ମୁଁ ଭିଡ଼ିଓ ବନାଇଲି, ତାହେଲେ ଆପଣ ଜାଣିପାରିବେନି କିଛି। ତ ଫ୍ରେଣ୍ଡ ଦେଖ, ଏଠି ଆମର ପୁରା ରିଏଲ୍ ଟାଇପ୍ର ଦେଇଦେଲା। ଫ୍ରେଣ୍ଡ ଦେଖ, ଏଠି ତାକୁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ମୁଁ ଏଠି ପ୍ଲେ କରିଦେଉଛି। ତ ଏଠି ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି ଏଠି।
Playing cricket. Hello friends, my name is Ayushi. I love listening to songs. Hello friends, my name is Ankit. I love
ତ ଫ୍ରେଣ୍ଡ ଦେଖ, ଆମର କେମିତି ଭିଡ଼ିଓ ହେଇଗଲା। ଏଠି ଭିଡ଼ିଓ ହେଲା ପରେ ଏଠି ଆପଣ କ'ଣ କରିବେ ନା, ଆମର ଏଠି ଡାଉନଲୋଡ୍ ଯେଉଁ ଅଛି ଏଠି, ଏଇ ଡାଉନଲୋଡ୍ ଉପରେ ଆପଣ କ୍ଲିକ୍ କରିନେବେ। ଡାଉନଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି 720ରେ ଅଛି ଆମର, 720ର ଡାଉନଲୋଡ୍ କରିଦେବେ। ଏଠି ଯଦି ଆପଣ ମାନେ HD କ୍ୱାଲିଟିର ଆହୁରି ମଗାଇବା ପାଇଁ ଚାହୁଁଥିଲେ, ଆପଣମାନେ 1000 କରିପାରିବେ, ହେଲେ ଆମକୁ ଏଠି ପଇସା ଦେବାକୁ ପଡ଼ିବ। ତ ଆପଣମାନେ ଏଠି 720ରେ ଆମର ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଏଠି ଦେଖ, ଆମର ଆସିଯାଇଛି। ଏଠୁ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ମୁଁ ଆପଣଙ୍କୁ ଶିଖେଇଲି ଆଜି ଏଠି ଭିଡ଼ିଓରେ ଆମେ ଚେକିଂ କରିଦେବା। ଦେଖ।
Hello friends, my name is Ankit. I love playing cricket. Hello friends, my name is Ayushi. I love listening to songs.
ତ ଫ୍ରେଣ୍ଡ ଦେଖ, ମୁଁ କେମିତି ଆମକୁ ଶିଖେଇଦେଲି ଆପଣମାନେ କେମିତି ଆପଣଙ୍କ ଝିଅ ହେଇଗଲା କି ଛୋଟ ଛୁଆର ଗୋଟେ ଭିଡ଼ିଓ ବନାଇବେ କେମିତି, ମୁଁ ଆଜି ଏ ଭିଡ଼ିଓରେ ଶିଖେଇଲି। ତ ଫ୍ରେଣ୍ଡ, ଯେଉଁମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଜି ବି ବହୁତ ହିଁ ଲଙ୍ଗ ହେଇଗଲାଣି।